ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ମୁଁ ଆନ୍ତରିକ ଭାବରେ ପ୍ରେଜ୍ ଦ ଲର୍ଡ। ମୋର ଆଶା ସମସ୍ତେ ଖୁସିରେ ଆଉ ଆନନ୍ଦରେ ଥିବେ। 2 ଦିନ ହେଲାଣି ବର୍ତ୍ତମାନ ମୁଁ ହାଇଦ୍ରାବାଦରେ ଅଛି। 2 ଦିନ ତାର ଆର ଦିନ ମୁଁ ଘରରୁ ହାଇଦ୍ରାବାଦ ଆସିଲି କାମ କରିବା ପାଇଁ। କାରଣ ଜଗତରେ ଅଛୁ ବୋଲି କହିଲେ ଆମେମାନେ କୌଣସି ନା କୌଣସି ବିଷୟ ନେଇ ବା ଜଗତରେ ବଞ୍ଚିବା ପାଇଁ ହେଲେ ଆମେ କାମ କରିବା ଦରକାର। ଆଉ ଆପଣମାନେ ଦେଖିପାରୁଥିବେ ହାଇଦ୍ରାବାଦର ନଜାରା। ଏଇଟା ହେଉଛି ଗୋଟେ ଚର୍ଚ୍ଚ। ଏଇଟା ଚର୍ଚ୍ଚ। ଗତ ରବିବାର ଦିନ ଯାଇଥିଲି ମୁଁ। ହେଲେ ଯେତେବେଳେ ଗଲି ମୁଁ ସେଠାରେ ପୁରା ସେଠାରେ ଖାଲି ତେଲୁଗୁ ଖାଲି। ମୋତେ ତେଲୁଗୁ ଜଣା ନାହିଁ ଏତେ ବି। ମୁଁ ଭାବିଲି ଯେ ଗୋଟେ ଗୋଟେ ଦୁଇଟା ହିନ୍ଦୀ ଗୀତ ଗାଇବେ, ପ୍ରଭୁଙ୍କର ଗୀତ ଗାଇକି ଆସିବେ ବୋଲି ଭାବିଲି। ଗଲି ଯେତେବେଳେ ଗୀତ ଗାଇଲେ ତେଲୁଗୁ ଗୀତ, ସବୁ କିଛି ତେଲୁଗୁ ଗୀତ, ତିନିଟା ନା କ'ଣ ଗୀତ ଗାଇଲେ। ପୁଣି ଜଣେ ଜଣେ ଉଠି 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 କରି ତିନି ଲୋକ କ'ଣ କଲେ, ଗାଇବା ପାଇଁ କଲେ। ଓକେ, ତାପରେ ଆମେ ପ୍ରାର୍ଥନା, ସମସ୍ତେ ପ୍ରାର୍ଥନା କଲେ। ଯେତେବେଳେ ଦାନ ସଂଗ୍ରହ କରାଗଲା, ସେଇ ସମୟରେ ପୁଣି ଆଉ ଥରେ ବସିଲେ। ବସିବା ପରେ ଦାନ ପାଇଁ, ତାପରେ ଯେଉଁମାନେ ସାକ୍ଷ୍ୟ ଦେଇଛନ୍ତି କି ନା, ସେମାନଙ୍କ ପାଇଁ ପ୍ରାର୍ଥନା କରାଗଲା। ବଟ୍ ଭାବିଲି ଜଣେ ଦୁଇ ଜଣ ପ୍ରାର୍ଥନା କରିକି ତାପରେ ଆମେମାନେ ବାକ୍ୟ ଟିକେ ଅଧିକ ଶୁଣିପାରିବା ବୋଲି ଭାବିଲି। ତା ପ୍ରାର୍ଥନା ଗୋଟେ ଘଣ୍ଟାଟି ଦେଢ଼ ଘଣ୍ଟା ହେଇଗଲା। ବାପା, ସମସ୍ତେ ମୁଁ ଭାବିଲି ଦୁଇଥର ତିନିଥର କରିଦେଇକି ରହିଯିବ। ବଟ୍ ଯେତିକି ଲୋକ ମଧ୍ୟ ଅଛନ୍ତି ନା ସେଠି ଚର୍ଚ୍ଚ, ଯେତିକି ଲୋକ ବସିଛନ୍ତି, ପୁରା ମିନିମମ୍ ମ୍ୟାକ୍ସିମମ୍ 25-30 ଭିତରେ ଝିଅ ପିଲା ଏବେ ସମସ୍ତେ ପ୍ରାର୍ଥନା କରୁଛନ୍ତି ତେଲୁଗୁରେ, ସମସ୍ତେ ପ୍ରାର୍ଥନା କରୁଛନ୍ତି। କ'ଣ ଏମିତି କ'ଣ କରୁଛନ୍ତି କ'ଣ ମୁଁ ଜାଣିପାରୁନି ନିଜେ। ପ୍ରାର୍ଥନା କରୁଛନ୍ତି ନା କ'ଣ କରୁଛନ୍ତି, ମୋତେ ଆଖି ଲାଗିଯାଉଥିଲା ସବୁ। ଏତେ ଗୋଟେ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ଖାଲି ବସି ରହିକରି ଆଖି ବୁଜିକରି ପ୍ରାର୍ଥନା କରୁଛନ୍ତି, କ'ଣ ଏଇଟା? ଆଉ ସେ ପାଳକ ଆସିଲେ ଗୋଟେ 15 ମିନିଟ୍, ପୁରା 15 ମିନିଟ୍ ମଧ୍ୟ ହେଲାଣି, 15 ମିନିଟ୍ ପାଖାପାଖି ପ୍ରଚାର କଲେ, ସରିଲା, ପଳେଇଲେ। ପ୍ରଚାରକ ସେ ଦୁଇଟି ଚାରିଟା ମଣ୍ଡଳୀ ତାଙ୍କେ ଚଳୁଛନ୍ତି ବୋଧେ, ଦୁଇଟି ନା କ'ଣ ଚଳୁଛନ୍ତି। ମୁଁ ଯେତେବେଳେ ସକାଳେ ସକାଳେ 8ଟା ଆଉ ଥରେ ଯାଇଥିଲି, ଶୀଘ୍ର ହେବ ବୋଲି କହିଲେ। ତାଙ୍କେ କହିଲେ ଯେ କ'ଣ ଶୀଘ୍ର ଟିକେ ହେଇଯିବ, ସେଠି ଏଠାରେ ଶୀଘ୍ର କରିଦେଉଛନ୍ତି ବୋଲି କହିଲେ। ମୁଁ ରେଡ଼ି ଫେଡ଼ି ସବୁ ହେଇକି 8ଟା ଅଧେ ସୁଦ୍ଧା ମୁଁ ଚର୍ଚ୍ଚରେ ସେଠି ପହଞ୍ଚିଗଲି। ବଟ୍ କ'ଣ ହେବି, ପହଞ୍ଚିଲି, ପାଳକ ଆଜ୍ଞା ଆଉ ଗୋଟେ ଜାଗାକୁ ଯାଉଥିଲେ। ତାଙ୍କେ ଆସିଲେ, ତାପରେ ତାଙ୍କେ ତେଲୁଗୁରେ କଥା ହେଲେ। ମୁଇଁ କହିଲି, నాకు తెలుగు రాదు, తెలుగు రాదు। ସେ କହିଲାରୁ, कितना बजे स्टार्ट होगा ऐसे ବୋଲେ। ସେମିତି କହିଲାରୁ, ନାଇଁ, 10ଟା ଅଧେରୁ ଘଣ୍ଟେ ଯାଏଁ। ବଟ୍ 10ଟା ଅଧେରୁ ଷ୍ଟାର୍ଟ ହେଲା କିଛି ନାହିଁ। ବଟ୍ ତାଙ୍କର ଯେତେବେଳେ ଆମେ ପ୍ରାର୍ଥନା କଲୁ, ସବୁ କିଛି ସରିଲା ବେଳକୁ ପ୍ରଚାର କେତେବେଳେ ହେଉଛି? ଘଣ୍ଟେ 15, ଘଣ୍ଟେ 5 ଆଡ଼େ। ତାପରେ ଶେଷ ହେଲା କେତେବେଳେ? ଘଣ୍ଟେ 20-25 ଭିତରେ ଶେଷ ହେଇଗଲା। ଅଧିକ ମଧ୍ୟ ପ୍ରଚାର ହେଲା ନାହିଁ, ଖାଲି ଗୋଟେ 10-15 ମିନିଟ୍ ପ୍ରଚାର ହେଲା। ଭାବୁଛି ଏଇଟା କ'ଣ ଯେ ଆମକୁ ଅଧିକ ମାତ୍ରାରେ କ'ଣ ଦରକାର? ପ୍ରଭୁଙ୍କର ବାକ୍ୟ ଏକା ଦରକାର। ଭାବୁଛି ଘରେ ରଖି ମଧ୍ୟ ପ୍ରାର୍ଥନା କରିବି। ଆଉ ଆମର ଯେଉଁ ଗାଁରେ ଚର୍ଚ୍ଚ ଅଛି, ମୁଁ କଲ୍ କରିକି ପୁଣି ସେଠାରେ ଟିକେ ବାକ୍ୟ ଟିକେ ଶୁଣିବି। ଆଉ ଯେତିକି ମୁଁ ଯାଇଥିଲି, ତାଙ୍କେ ତେଲୁଗୁରେ କହିଲେ, ମୁଁ ତ କିଛି ଗୋଟେ ମଧ୍ୟ ବିଷୟ ଜାଣିପାରିଲି ନାହିଁ। କ'ଣ କଲି ମୁଇଁ ନା କ'ଣ ପାଇଁ ଆସିଲି, ଖାଲି ବସିବା ପାଇଁ ଆସିଲେ କି ଯଦି ଆମେ ରୁମ୍ରେ ଥାନ୍ତେ ବୋଲି କହିଲେ ପ୍ରାର୍ଥନା କରିଥାନ୍ତେ। ପୁଣି ଦେଖିବା ନେକ୍ସଟ ଟାଇମ୍ କ'ଣ ହେଉଛି କ'ଣ ନାହିଁ। ତ ପ୍ରିୟ ଲୋକମାନେ, ମୋ ପାଇଁ ମୋତେ ପ୍ରାର୍ଥନା କର। ମୁଁ ଅନ୍ୟ ଦେଶକୁ, ଅନ୍ୟ ରାଜ୍ୟକୁ ଆସିକିରି କାମ କରୁଛି, ଯେପରି ମୁଇଁ ପ୍ରଭୁଙ୍କୁ ଯେପରି ଭୁଲି ନ ଯିବି, ପ୍ରଭୁଙ୍କ ଠାରେ ଯେପରି ଲାଗି ରହିବି, ବିଶ୍ୱାସରେ ଯେପରି ବଢ଼ିପାରିବି, ଏଥିପାଇଁ ପ୍ରାର୍ଥନା କର। ଆଉ ମୋର ପରିବାର ନିମନ୍ତେ ମଧ୍ୟ ପ୍ରାର୍ଥନା କର, ଆମର ଗାଁ ନିମନ୍ତେ ମଧ୍ୟ ପ୍ରାର୍ଥନା କର, ଯେପରି ଅନେକ ଲୋକ ମୋ ଜାଣିପାରୁନାହାନ୍ତି ପ୍ରଭୁଙ୍କୁ, ସେପରି ସେମାନେ ଯେପରି ଜାଣିପାରିବେ, ବୁଝିପାରିବେ ପ୍ରଭୁ ଏକମାତ୍ର ସତ୍ୟ ପରମେଶ୍ୱର। ତ ପ୍ରିୟ ଲୋକମାନେ, ଆଉ କ'ଣ କହିବେ ଦେଖ, ଏଇଟା ମୁଁ ଛାତ ଉପରେ ଅଛି, ତ ରୁମ୍ଟା ତଳେ ଅଛି, ତଳେ ଅଛି। ଜଷ୍ଟ ଏବେ ଖାଇଲି, ତାପରେ ଭିଡ଼ିଓ ବନେଇବା ପାଇଁ ଛାତ ଉପରକୁ ଆସିଥିଲି। ଭିଡ଼ିଓ ବନେଇଲି, ପୁଣି ହଁ ଦେଖେଇଦେବ ନା ଯେ ଆସିଛି ତ ଦେଖେଇଦେବି ବୋଲି ଭାବିଲି, ଆପଣଙ୍କର ଟିକେ ସେୟାର କରିଦେଉଛି। ତ ପ୍ରିୟ ଲୋକମାନେ, ବ୍ୟକ୍ତିଗତ ଭାବରେ ମୋ ପାଇଁ ପ୍ରାର୍ଥନା କର, ମୁଁ ଯେପରି ବିଶ୍ୱାସରେ ପ୍ରଭୁଙ୍କ ଠାରୁ ଅଧିକରୁ ଅଧିକ ବଢ଼ିପାରିବି।